କରିବି ମାନେ ସତରେ ଏମିତିଆ ସିଚୁଏସନରେ ନା, ମାନେ କ'ଣ କହିବି, ସବୁ ଅଲରେଡ଼ି ବୁକିଂ ସରିଛି। ବସ୍ ଟିକେଟ୍ ଯିବା ଆସିବା ବୁକିଂ ସରିଛି, ଦର୍ଶନ ପାଇଁ ବୁକିଂ ସରିଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମାନେ କାଲି ଆମେ ଶିରିଡ଼ି ଯିବୁ, ତା ପୂର୍ବରୁ ମାନେ କାଲି ତ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି ଯେ ଲୁଇଙ୍କର ପାଟିଟା ସେ ଯେଉଁ ପାନ ଖାଇକିରି ଲାଗିଥିଲା, ସେଇଟା ମାନେ ଏବେ ଟିକେ ଆଜି ଆଉ ଟିକେ ମାନେ ଜୋରରେ ତାଙ୍କୁ ମାନେ ଦରଜ ବଗେରା ହେଉଛି, ସେ ଖାଇପାରୁନାହାନ୍ତି। ତାପରେ ପୁଣି ଆଜି ବୋଉର ମାନେ ସିଏ କାଲି ରାତିରେ ଯେଉଁ ଗୋଟେ ତଡ଼କା ହେଇଥିଲା, ସେ ଖାଇ ଦେଇକି ତା ଦେହଟା ଭଲ ଲାଗୁନି। ତା ଦେହଟା ପୁରା ମାନେ ସେ ତାକୁ ମାନେ ତଡ଼କା ଖାଇବାରେ କିଛି ନାହିଁ, କିନ୍ତୁ ତଡ଼କାରେ ବିରି ପଡ଼ିଲେ ତା ଦେହ ପାଇଁ ସେ ପୁରା ଇଏ, ଡକ୍ଟର ମନା କରିଛନ୍ତି ବିରି ଖାଇବନି। ତ ଏମିତି ତା ଦେହଟା ବିଲକୁଲ ଭଲ ନାହିଁ। ସେ ସକାଳୁ ମାନେ ଗାଧେଇ ପାଧେଇକି ସେ ଶୋଇଛି। ତ ଦେଖିବା କ'ଣ ହେଉଛି, ଶିରିଡ଼ି କେମିତି ଯିବୁ, ମାନେ ମୋତେ ବି ଚିନ୍ତା ହେଇଗଲାଣି। ଏଠି ବୋଉ ଶୋଇଛି। କ'ଣ ହେଇଛି? ଦେହ କ'ଣ ହେଉଛି?
ହଁ ବା, ଦେହ ଜର।
ଜର?
ସେ ତାତି ଜର ନୁହେଁ।
ଆଉ ଘୋଡ଼େଇ ହେଇ ଶୋଇଛୁ, ଗରମ ଲାଗୁନି?
ସେ ଦେହ ଶିର ନା, ଶିରଶିର ଶିରଶିର ବାଜୁଛି ଦେହ ସାରା।
କ'ଣ କରିବ ଦେଖିଲ, କାଲି ଶିରିଡ଼ି, ଆଜି ଏମିତି ତୋର ଏମିତି ଇଏ, କାଲି ପୁଣି ତୁ ଏସିରେ ବସିକିରି ଗଲେ ସେ ଆହୁରି ପୁଣି ଇଏ ହବ।
ଆଉ ନା, ମେଡ଼ିସିନ ଏ ମେଡ଼ିସିନ ଖାଇବିନି ବା।
ମେଡ଼ିସିନ ଆଣିବି? ଆଉ
ମୋର ହୋମିଓପାଥି ମେଡ଼ିସିନ।
ହଉ ହଉ, ତୁ ରେଷ୍ଟ କର, ମୁଁ ଦେଖିବି ସେପଟେ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍, ତମ ପାଟି ଅବସ୍ଥା କେମିତି? ଦରଜ ଲାଗୁଛି ନା କେମିତି କ'ଣ? ମାନେ କାଲିଠାରୁ ଆଜି ଟିକେ ଅଧିକା।
ଘାଟା ଜାଣିନ, ମାନେ ଟିକେ ବେଶୀ ବେଶୀ ଦେଲେ ପୁଣି ଆସ୍ତେ ଆସ୍ତେ ପାଟିରେ ତ ସେ ଅଟୋମେଟିକ ପୁଣି ଭଲ ହେଇଯିବ। ଟିକେ ଜୋରରେ ଲାଗିଛି ଆଉ।
ସେ ଲାଗିଯାଇଛି, ସେ ଉପରେ ଚମଡ଼ାଟା ଛାଡ଼ିଲାଣି? ହଁ, ଛାଡ଼ିନି ନା, ସେଇ ଗୋଟାକ ଛାଡ଼ିକି ପୁଣି ନୂଆ ଚମଡ଼ା ହେଲେ ଯାଇକିରି ସେ ଇଏ ଲାଗିବ। ଆଜି କ'ଣ ରୋଷେଇବାସ କ'ଣ? ଏଇ ଛଚିନ୍ଦ୍ରା କଟା ହେଉଛି, ଆଉ ଏଠି ପୋଟଳ କୁର୍ମା।
ଭାତ ଡାଲି, ପୋଟଳ କୁର୍ମା ହବ, ଛଚିନ୍ଦ୍ରା ଆଳୁ ଭଜା ହବ।
ରୋଷେଇବାସ କର, ସେ ଇଏ କରିକି ବୋଉକୁ ଟିକେ ଯାଇ ମୋଡ଼ାମୋଡ଼ି କରିଦିଅ। ତା ସେ ପୁରା ଟୋଟାଲି ତା ଦେହ ହାତ ସେ ତାତିଛି, ଆଉ ଜ୍ୱର ସାଙ୍ଘାତିକ ହେଇଯାଇଛି। ଆଉ ସେ ବିରି ତାର ବି ମନେ ନାହିଁ ଯେ ଡକ୍ଟର ମନା କରନ୍ତି ଖାଇବନି ବୋଲି। ସେ ବହୁତ ଦିନ ହେଲାଣି ସେ ତଡ଼କା ଘରେ ଆଉ ହେଇନି। ସେ କାଲି ବି ଆଉ ମନା କଲି, ସେ ଯଦି ମନା କରିଥାନ୍ତା ଆମର ହେଇ ନଥାନ୍ତା, ବିରି ପଡ଼ିନଥାନ୍ତା। ଏବେ ଏଠି ବସିକି ମୁଁ କାମ କରୁଥିଲି, ଆଉ ଆମ ମ୍ୟାଡ଼ାମ୍ ସବୁ ରୋଷେଇବାସ ସବୁ ଆଜି ପୁରା ସବୁ ବେଳାବେଳି କରିକି ସାରି ଦେଇଛନ୍ତି। କାରଣ ବୋଉ ଟିକେ ସବୁବେଳେ ରୋଷେଇରେ ଟିକେ ମିଶିଯାଏ, କିନ୍ତୁ ତା ଦେହ ଯେହେତୁ ଖରାପ, ସିଏ ଆଉ ଆଜି ରୋଷେଇବାସ କିଛି କରିଲାନି। ସିଏ ପୁରା ସକାଳୁ ଶୋଇଛି। ଆଉ ଏବେ ରୋଷେଇବାସ ସାରି ଆମ ମ୍ୟାଡ଼ାମ୍ ଆସିକିରି ଏଠି ମୋଡ଼ାମୋଡ଼ି କରିଦେଉଛନ୍ତି ବୋଉକୁ। ଆଉ ଏମିତି ତାଙ୍କର ଚାଲିଛି ଶାଶୁ ବୋହୂଙ୍କର। ସେଦିନ ବୋହୂର ଦେହ ଖରାପ ହେଇଥିଲା, ଶାଶୁ ମୋଡ଼ି ଦେଉଥିଲା। ଶାଶୁର ଦେହ ଆଜି ଖରାପ, ଆଜି ବୋହୂ ମୋଡ଼ି ଦେଉଛି। ଏମିତି ଚାଲିଛି। ଆଉ ଇଏ ଗୋଟେ ଏଠି ସକାଳୁ ପୁରା ଏଠି ପେସେଣ୍ଟ ଆମର ପଡ଼ିଛି। କାଲି କେମିତି ଯିବୁ ଆମେ ଶିରିଡ଼ି, ମୋର ସେଇ ଟେନସନରେ ମୋ ମୁଣ୍ଡ ବିନ୍ଧା ହେଲାଣି। କାରଣ ଗୋଟେ ଜିନିଷ ହେଉଛି, ବୋଉର ଶତ୍ରୁ ହେଉଛି ଏସି, ଏସି ଆଉ ଫ୍ୟାନ୍ ପବନ। ତ ଏସିରେ ସେ ବସିକିରି କେମିତି ଯିବ, ମାନେ ମୁଁ ସେଇ କଥା ଭାବିକିରି ବେଶୀ ମୋତେ ଟେନସନ୍ ଲାଗୁଛି। ଆଉ ଇଏଟା ଗୋଟେ ଅଧା ପାଟି ପଡ଼ିଯାଇଛି, ଇଏ ତ କିଛି ଖାଇପାରୁନି। ସେଠି ଗଲେ କ'ଣ ଖାଇବ? ଘରେ ଥିଲା ପଖାଳ ପଖାଳ ନାଦି ଦେଉଥିଲା, ଯାହା ଖାଇ ଦେଉଥିଲା। ବାହାରେ ଏବେ କ'ଣ ଖାଇବୁ ସେଇ ଜିନିଷ ଇଏ। କାଲି ତା ପାଟିଟା ଭଲ ହେଇଯିବା ଦରକାର, ଆର ଦେହଟା ଆର ଭଲ ହେଇଯିବା ଦରକାର, ନହେଲେ ସବୁ ପୁରା ବର୍ବାଦ ହେଇଯିବ କାଲି ଆମ ପ୍ଲାନ୍। ମୁଁ ମୋଡ଼ି ଦେଇଥିଲି, ଏବେ ଲୁଇ ବସିକି ମୋଡ଼ି ଦେଉଛି। ଜଲ୍ଦି ଜଲ୍ଦି ଭଲ ହେଇଯା ମମ୍, ଜଲ୍ଦି ଭଲ ହେଇଯାଅ ତମେ। କ'ଣ କରିବି ମାନେ ସତରେ ଏମିତିଆ ସିଚୁଏସନରେ ନା, ମାନେ କ'ଣ କହିବି, ସବୁ ଅଲରେଡ଼ି ବୁକିଂ ସରିଛି। ବସ୍ ଟିକେଟ୍ ଯିବା ଆସିବା ବୁକିଂ ସରିଛି, ଦର୍ଶନ ପାଇଁ ବୁକିଂ ସରିଛି, ସେଠି ରହିବା ପାଇଁ ବୁକିଂ ସରିଛି, ସବୁ ପୁଣି ଅଲରେଡ଼ି ମାନେ ପ୍ରିପେଡ଼୍, ମାନେ ଅଲରେଡ଼ି ସବୁ ପେମେଣ୍ଟ ହେଇଯାଇଛି, ଆଉ ପୋଷ୍ଟ ପେଡ଼୍ କିଛି ନାହିଁ।
ସବୁ ଭଲ ହବ, ତମେ କିଛି ଇଏ କରନି। କାଲିକି ଦେଖିବ ସବୁ ଠିକ ଠାକ ହେଇଯିବ। ସମସ୍ତେ ଯାଇକିରି ବାବାଙ୍କୁ ବି ଭଲସେ ଦର୍ଶନ କରିବେ।
ସବୁ ଠିକଠାକ ହେଇଯିବା ଦରକାର, ବାବାଙ୍କ ଆଶୀର୍ବାଦ ହେଲେ ସବୁ ଭଲ ହେଇଯିବ। ଏଠି ବସିକିରି ଇଏ ବସିକି ଆମର ସେବା କରୁଛି। ଆଉ ଇଏ ମୋ ମମ୍ ଶୋଇଛନ୍ତି, ଦେହ ତାଙ୍କର ଜମା ଭଲ ଲାଗୁନି।
ଦେଖ,
ମୋତେ ଟିକେ ମୋଡ଼ି ଦଉନ,
ତମେ ମୁଁ ମୋଡ଼ିଦେବିନି, ତମ ଶୋଇବ, ମୋଡ଼ିଦେବି।
ମୋ ଗୋଡ଼ ହାତ ବିନ୍ଧା ହେଉଛି। ହଁ, ମୋଡ଼ିଦେବ ତମେ?
ମୁଁ ମୋଡ଼ିବିନି ନା କଣ?
ହଁ, ନାଇଁ, ଏବେ ମୋଡ଼ି ମୋଡ଼ି ଅଭ୍ୟାସ ହେଇଗଲାଣି। ଆଗରୁ ମୋଡ଼ୁଥିଲୁ କାଟୁନଥିଲା, ଏବେ ମୋଡ଼ିକି ବଳ ହେଇଗଲାଣି ତୋର।
ଏବେ ହାତ ମତେ କାଟିଲାଣି, ତମେ ଆଉ ମୋ ମୋଡ଼ା ଖାଇପାରୁନ।
ହଁ, ନାଇଁ, ଏବେ ତ ତୋ ମୋଡ଼ାରା ଭଲ ଲାଗୁଛି। ଜଲ୍ଦି ଜଲ୍ଦି ସନ୍ଧ୍ୟା ଭିତରେ ଯାହା କରୁଛ କର, ଭଲ ହୁଅ।
ପୁଣି ପ୍ୟାକିଂ ହବ କାଲି ଯିବା ପାଇଁ।
କ'ଣ?
ସବୁ ଆସିବ।
ପ୍ୟାକିଂ କର ଏବେ ସବୁ, ଖାଇ ପିଇକିରି ସବୁ ପ୍ୟାକିଂ କର, ପ୍ୟାକିଂ କର। ଯଦି ଆଉ କ'ଣ ଜିନିଷପତ୍ର ଆସିବାର ଥବ ମାର୍କେଟରୁ କହିଲେ ସେ ଜିନିଷ ସବୁ ନେଇ ଆସିବା।
ହୁଁ।
ତ ଏବେ ଲୁଇ ବୋଉକୁ ମୋଡ଼ାମୋଡ଼ି କରିସାରିଲା ପରେ ଏବେ ଏଠି ଆସିକି ବସିକି ବଢ଼ା ବଢ଼ି କରୁଛନ୍ତି। ଏବେ ଆମେ ଖାଇବୁ। ଆଜି କରିଛନ୍ତି ଭାତ, ଡାଲି ଆଉ ପାମ୍ପଡ଼ ବି କରିଛ, ପୋଟଳ ଆଳୁ କୁରୁମା ଆଉ ଛଚିନ୍ଦ୍ରା ଆଳୁ ଭଜା।
ଆରେ ପାମ୍ପଡ଼ ବି ଅଛି ବା।
ଆଉ ଏଠି ଆଣ୍ଟି ଟିକେ ଦେଇଛନ୍ତି ରାଜମା। ଏଠି ଏବେ ଆମର ଆଜି ମ୍ୟାଡ଼ାମଟା ଗୋଟେ ଛିନଛତ୍ର ପୋଟଳ କୁରୁମା ଗୋଟେ କରିଛନ୍ତି, ପୁରା କାଜୁ ଫାଜୁ ଦେଇକି ପୁରା ଗୋଟେ ଅଲଗା ପ୍ରକାର ହେଇଛି ଆଉ ବଢ଼ିଆ ଦେଖାଯାଉଛି। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ହେଇଛି। ଦେଖିଲା ଦେଖା ଯେମିତି ଯାଉଛି ସେମିତି ଲାଗୁଛି ନା ତା ଟେଷ୍ଟଟା ଆଉ କ'ଣ ହେଇଛି?
ଭଜା ହେଇଗଲା।
ଭଲ ହେଇଥିବ।
ଖାଇବି।
ଆଉ ଏଠି ଆମର ଛଚିନ୍ଦ୍ରା ଛିନଛତର, ଛଚିନ୍ଦ୍ରା ଛିନଛତର।
ପୋଟଳ,
ଆଉ ସେ କ'ଣ ତ ପୁରା ଛିନଛତ୍ର ହେଇ ଭଜା ହେଇଛି।
ପୋଟଳ ପୁରପୁରା ଆଉ।
ସେ ଛଚିନ୍ଦ୍ରା କିଏ ଆଳୁ କିଏ ତା ଭିତରେ ଜଣା ପଡୁନି। ଆଉ ଛିନଛତର ନୁହେଁ କ'ଣ? ଆଉ ଏଠି ଆମର ପୋଟଳ କୁର୍ମି, ଏ ସରି, ପୋଟଳ କୁରୁମା।
有人，
ଚାଲ ଗୋଳେଇ ଗାଳେଇକି ଖାଇଦେବା ଟିକେ। ମ୍ୟାଡ଼ାମ ଆଜି ସାଧା ବୋଲି ମୋରି ସାଙ୍ଗରେ ବସିଛନ୍ତି ଖାଇବେ ବୋଲି।
ମୁଁ ଆଇଁଷ ଦିନ ବସେନି ନା କଣ?
ଆଇଁଷ ଦିନ ବସଉ ତୁ, ଆଇଁଷ ଦିନ ବସିଲେ ବଡ଼ ଥାଳିଟା ଆଣିକି ଆସିବ। ଆଜି ଛୋଟିଆ ଥାଳିଟା ଆଣିଛି, ଭାତ ଆଣିଛି। ମତେ କହୁଛି ତମେ ବହୁତ ଖାଇବ, ମୁଁ ଅଳ୍ପ ଖାଇବି।
ମୋର ଖାଇବା
କେତେ ଆଇଁଷ ଏବେ ଖିଆ ହବ?
ହଁ ବା, ଆଇଁଷ ଖାଇ ଖାଇ ଅବସ୍ଥା ଖରାପ।
ଖାଇ ଖାଇକିରି ଆଉ ବିରକ୍ତ ଲାଗିଲାଣି।
ଖାଇବା
ଟିକେ ପୋଟଳଟା
ଆଇଁଷ ଗୋଟେ ଲିମିଟ ମେଣ୍ଟେନ।
ଏମିତି ଖାଇଲେ ବି ବଡି ଇଏ ହଉନି।
ଟିକେ। ଚାଲନ୍ତୁ ଖାଇବା। ଏଠି ଆମର ଭାତ, ଡାଲି, ପୋଟଳ କୁରୁମା ଟିକେ ଟେଷ୍ଟ କରିଦେବା କ'ଣ ହେଇଛି। ପୋଟଳ କୁରୁମାଟା ପୁରା ମନ୍ଦିର ପୋଟଳ କୁରୁମା ଭଳିଆ ହେଇଛି। କାଜୁ ଦେଇଥିଲେ ଟିକେ। ଆଉ ଛଚିନ୍ଦ୍ରା ଛିନଛତ୍ରଟା ବି ବଢ଼ିଆ ଟେଷ୍ଟ ହେଇଛି, ପୁରା ଗାଁ ଚାଳ ଛଚିନ୍ଦ୍ରା ଭଳିଆ ଲାଗୁଛି।
ବିନା କାଜୁରେ
ଆଉ କ'ଣ ସେତେବେଳେ ଆମେ ଯୋଉ ଗୁହାଳ ଉପରେ ଯୋଉ ଛଚିନ୍ଦ୍ରା ହଉଥିଲା ବା, ବଢ଼ିଆ ଟେଷ୍ଟ ଲାଗୁଛି। ବୋଉ ଏଠି ବସିକି ସବୁ ତାର ପ୍ୟାକିଂ ଚଲେଇଛି। କ'ଣ ସବୁ ପ୍ୟାକିଂ ଅଲରେଡ଼ି କରିସାରିଲାଣି। ଡ୍ରେସ୍ ପତ୍ର ଗୋଟେ ବ୍ୟାଗ୍, ଶାଢ଼ୀ ଫାଢ଼ୀ ତାର ସବୁ ପ୍ୟାକିଂ ସରିଲାଣି, ଖାଲି ଆମର ହେଇନି।
ସବୁ ଲୁଗାପଟା ସବୁ ପ୍ୟାକିଂ କରୁଛି ଆଉ କାଲି ଯିବା ପାଇଁ।
ହଁ, ଆଉ କ'ଣ ଲୁଗାପଟା, ଗାମୁଛା ଫାମୁଛା ବାପାଙ୍କର ଏସବୁ।
ହୁଁ।
ତାପରେ ଆମ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି। ଆରେ ଆମର କେତେବେଳେ ପ୍ୟାକିଂ କରିବ?
ଆଉ ଟିକେ ପରେ କରିବି, ଆଉ ମୁଣ୍ଡଟା ବିନ୍ଧା ହଉଛି, ଆଉ ଟିକେ ପରେ କରିବି।
ମୁଣ୍ଡ ବିନ୍ଧା ହେଉଛି, ବାନ୍ତି ତ ହେଇଗଲା। ଚାଲ ଯିବା ମେଡ଼ିସିନ ଆଣିକି ଆସିବା ବାନ୍ତି।
ଯାଉନ ତ ନେଇକି ଆସିବ।
ତୁ ଚାଲୁନୁ। ହଁ ଚାଲ ଯିବା, ପଇସା ଉଠେଇବା, ମୁଣ୍ଡ ବିନ୍ଧା, ବାନ୍ତି ସବୁ ମେଡ଼ିସିନ ଆଣିକି ଆସିବା। ଚାଲ ଚାଲୁନୁ। ଏଇଟା କାଲି ବାନ୍ତି ହବ କ'ଣ ମୁଁ କହୁଥିଲି, ଏଇଟା ଆଜିଠୁ ବାନ୍ତି ହେଲାଣି ୟାର। ଆଇଲେ ପୁଣି ପ୍ୟାକିଂ ହବ।
ନା, ମୋର ପେଟ ଗ୍ୟାସ୍ ହେଇଯାଇଛି, ପେଟଟା ପୁରା ଗୋଟେ ଭାରି ଭାରି ହେଇକିରି ରହୁଛି, ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି, ଗ୍ୟାସ୍।
ଚାଲ ଗ୍ୟାସ୍ ଟାବଲେଟ୍ ନେଇକି ଆସିବା ଚାଲ। ତମେ ଶାଶୁ ବୋହୂ ଦୁଇ ଜଣ ଯାକ ଯେମିତି ହେଲଣି, ମୋତେ ଭାରି ଟେନସନ୍ ଲାଗିଲାଣି ତମେ କାଲି କେମିତି ଯିବ। ଏବେ ଆମେ ମାର୍କେଟ ଆସିଛୁ, କାରଣ ମ୍ୟାଡ଼ାମଙ୍କର ଟିକେ ଗୋଟେ ଡ୍ରେସ୍ ଥିଲା, ସେଇଟା ଟିକେ ମାନେ ଟିକେ ମରା ହବ ସେଇଟା। ସେ ଏବେ ଡ୍ରେସ୍ ମାରିବେ ଏଠି। ତା ଭିତରେ ମୁଁ ଯାଉଛି ଟିକେ ଦାଢ଼ିଟା ଟିକେ ସାଇଜ୍ କରିଦେଇକି ଆସେ, କାରଣ ଆଉ ଟାଇମ୍ ନାହିଁ। ଆଡ଼ୁ ଗଲେ ସବୁ ପ୍ୟାକିଂ ହେଇକି ସେଠୁ ପୁଣି ଜଲ୍ଦି ଶୋଇଲେ କାଲି ପୁଣି ସକାଳୁ 5ଟାରୁ ଉଠିବାକୁ ପଡ଼ିବ। ତ ଏବେ ସେଲୁନ୍ରୁ ଆସିଲା ପରେ ଭୋକ ହେଲାଣି ପ୍ରବଳ, ଆଉ ଏଠି ଆମ ମ୍ୟାଡ଼ାମକୁ ବି ଭୋକ ପ୍ରବଳ ଲାଗିଲାଣି। ତ ଏବେ ଆସିକି ଆମେ ପହଞ୍ଚିଲୁ ପାଓ ଭାଜି ସେଣ୍ଟର ପାଖରେ। ଏଠି ମ୍ୟାଡ଼ାମ ପାଓ ଭାଜି ଖାଇବେ, ତାପରେ ଫ୍ରାଙ୍କି ବି ଖାଇବେ, ଦୁଇଟାକ ଇଚ୍ଛା। ମୁଁ ସେଥିପାଇଁ କହିଲି, ମୁଁ କହିଲି ଗୋଟେ ପାଓ ଭାଜି ନେଇ ଆସିବା, ଗୋଟେ ଗୋଟେ ପାଓ ଭାଜି ଟିକେ ଟିକେ ଖାଇଦେବା, ଆଉ ଗୋଟେ ଫ୍ରାଙ୍କି ହେଲେ ସେଥିରୁ ବି ଟିକେ ଟିକେ ଖାଇଦେବା, ତ ଦୁଇ ଜଣଙ୍କର ମନ ଦିଆଡ଼େ ବୁଝିଯିବ।
ହଁ,
ତ ଏବେ ଏଠି ଅର୍ଡ଼ର ଦେଇଛୁ, ଆସିଲେ ଖାଇକି ସେ ଗୋଟେ ଡ୍ରେସ୍ ଦେଇଛନ୍ତି ମାରିବା ପାଇଁ, ତ ସେଇଟା ନେଇକି ଆମେ ଘରକୁ ଯିବୁ। ତ ଏଠି ଏବେ ଆମର ଫ୍ରାଙ୍କି ଚାଲିଛି, ପନିର ଫ୍ରାଙ୍କି, ଆଉ ସେଠି ଚାଲିଛି ପାଓ ଭାଜି। ପନିର ଫ୍ରାଙ୍କି ଖାଇବ? ସେ ତ କଞ୍ଚା ପନିର ଦବ, ଭଲ ଲାଗିବ? ହଁ
କଞ୍ଚା ପନିର ମତେ ଭଲ ଲାଗେ।
ଭଲ ଲାଗେ, କିନ୍ତୁ ପନିର ଟିକେ ହବା ଦରକାର, ଗୋଟେ ଖୁସି ଆଉ।
ଆଉ ସେ ନୁଡୁଲ୍ସ ଖାଲି ଥିବ, ଆଳୁ ଥିବ, ତା ଅପେକ୍ଷା ପନିରଟା ଭଲ ନା।
ହଁ।
ହଁ, ଟେକ୍ସଚରଟା ବଢ଼ିଆ ହେଇଛି। ଖାଅ ଗୋଟେ ଗୋଟେ ପାଅ। ଆଉ ଏଇଟା ତ ପାଓ ଭାଜି ଦୋକାନଟା ନା, ଆର ବାସ୍ନା ବି ବଢ଼ିଆ। ଆଉ ଏବେ ବଢ଼ିଆ ଟେଷ୍ଟ ଅଛି ରେ। ଆଗ ଜାଣିଥିଲେ ଖାଇଥାନ୍ତି ଆସିକି। ବଢ଼ିଆ ଲାଗୁଛି, ପୁରା ସୁପର ହେଇଛି। ତ ଏବେ ଏଠି ଫ୍ରାଙ୍କି ବି ଆସିଯାଇଛି। ଆଉ ଫ୍ରାଙ୍କିଟା ପୁରା ଦେଖିଲେ ଲୋଭ ଲାଗୁଛି, ପୁରା ଆମ ରୋଲ୍ ଭଳିଆ, ଓଡ଼ିଶା ରୋଲ୍ ଭଳିଆ ପୁରା ହେଇଛି ପନିର ଫ୍ରାଙ୍କିଟା। ଚାଲନ୍ତୁ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ଆସିଲୁ ଆଉ ସବୁ ନେଇକି ଆସିଲୁ, ମେଡ଼ିସିନ ବି ଆଣିଲୁ, ଗୋଟେ ଗ୍ୟାସ୍ ଟାବଲେଟ୍ ଗୋଟେ ଷ୍ଟ୍ରିପ୍ ନେଇ ଆସିଲି। ଆଉ ଏ ବାନ୍ତି ପାଇଁ ଲୁଇଙ୍କର ବାନ୍ତି ହବ, ତ ସେଥିପାଇଁ ଗୋଟେ ବାନ୍ତି ଟାବଲେଟ୍ ଗୋଟେ ଷ୍ଟ୍ରିପ୍ ଗୋଟେ ଆସିଛି। ଆଉ ସିଏ କାଲି ସକାଳୁ ଗୋଟେ ଆଗ ଗ୍ୟାସ୍ ଟାବଲେଟ୍ ଖାଇବେ, ଖାଇସାରିଲା ପରେ ଗୋଟେ ବାନ୍ତି ଟାବଲେଟ୍ ଖାଇକିରି ହିଁ ବସ୍ରେ ବସିବେ, କାରଣ ଆଜି ତାଙ୍କର ସନ୍ଧ୍ୟାବେଳେ ବାନ୍ତି ହେଇଥିଲା। ଏବେ ଟିକେ ଭଲ ଲାଗିଲାରୁ ଆମେ ଯାଇକିରି,
ନହେଲେ ତମ ଉପରେ ବାନ୍ତି କରିବି ତ।
ହଁ, ତୁ ମୋ ଉପରେ ଯେମିତି ଗୋଆରେ ବାନ୍ତି କରିଥିଲା ସେ ବସ୍ରେ ମୁଁ ପୋଛିଥିଲି, ଏଥର ସେମିତି ଗଲେ ଯଦି ବାନ୍ତି କରୁ ତତେ ସେ ବସ୍ରୁ ବାହାର କରିଦେଇ
有人。
ପୁରା ବିଶ୍ୱାସ ଅଛି, କହୁଛି ନା ତମେ ଛାଡ଼ିକି ଆସିବନି। ଆଉ ବୋଉ ଦେହ ଏବେ ଟିକେ ଭଲ ଲାଗୁଛି, ମାନେ I Hope କି କାଲି ବି ଦିନରେ ଭଲ ରହୁ, କାରଣ ସିଏ ଏବେ ଟିକେ ଉଠିକି ଏଠି ବସିକିରି ସବୁ କଟାକଟି ଟିକେ କରୁଛି। ଆମେ ମାର୍କେଟ ଯାଇଥିଲୁ ତ ସିଏ ଏବେ ସବୁ ଖାଇବା ପାଇଁ କଟାକଟି କରୁଛି। ତ ଦେଖାଯାଉ କ'ଣ ହେଉଛି, କେମିତି ରହୁଛି ଟ୍ରିପ୍। ଆପଣମାନେ ଆଶୀର୍ବାଦ କରନ୍ତୁ ଭଲରେ ଭଲରେ ଆମେ ଯାଇକିରି ଭଲରେ ଭଲରେ ଆସୁ। ମୋତେ ତ ଆଜି ଦିନରେ ଏମିତି ଲାଗିଲା ଯେ ଆମେ ଯାଇପାରିବୁନୁ, କାରଣ ଏପଟେ ଇଏ କହୁଛି ମୋ ପାଟି ଦରଜ, ଆଜି କ'ଣ ବେଶୀ ଦରଜ ଲାଗୁଛି। ସିଏ ତ ଟୋଟାଲି ସକାଳୁ ବୋଉ ଶୋଇଦେଲା, ସନ୍ଧ୍ୟାବେଳେ ଉଠିଲା, ମାନେ ଏତେ ତା ଦେହ ଖରାପ ହେଇଯାଇଥିଲା ସେ ଖାଇବା ପିଇବା ଏମିତି ଟ୍ରବୁଲ୍ ନେଇକି। ତ ଦେଖାଯାଉ ଏସିରେ ଯାଇକି ବୋଉ ଭଲରେ ଭଲରେ ପଳେଇ ଆସୁ। ମୋର ତ ବୋଉ ପାଇଁ ହିଁ ଆଗ ଟେନସନ୍, ବାକି ଇଏ ବାନ୍ତି ବାନ୍ତି ହେଲେ କିଛି ଅସୁବିଧା ନାହିଁ, ଇଏ ଆଡ଼ଜଷ୍ଟ ହେଇଯିବ, କିନ୍ତୁ ବୋଉ ପାଇଁ ମୋତେ ଟେନସନ୍। ଯାହା ହଉ ବାବା ଆଶୀର୍ବାଦ କରନ୍ତୁ।
ଗୋଟେ ବଡ ବ୍ଲାଙ୍କେଟ ନେଇକିରି ଯିବେ ଆଉ।
ବୋଉ ଗୋଟେ ବଡ଼ ବ୍ଲାଙ୍କେଟ୍ ନେଇଯାଉଛି, ଘୋରେଇକିରି ବସିବ ବସ୍ ଭିତରେ, ମୁଁ ଦେଖେଇବି ଆପଣମାନଙ୍କୁ କାଲି। ଆଉ ବାବା ଆଶୀର୍ବାଦ କରନ୍ତୁ, ଆମେ ଭଲରେ ଭଲରେ ଯାଇକିରି ବାବା ପାଖରେ ପହଞ୍ଚିକି ଦର୍ଶନ କରିକିରି ପଳେଇ ଆସୁ। ତ ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ। ଆଉ ଆପଣମାନଙ୍କୁ ତ ଏତେ ଭଲ ପାଇବା ଅଛି, ମୁଁ ଜାଣିଛି ଆମର କିଛି ହେବନି, ଆମେ ଯାଇକି ଭଲରେ ଭଲରେ ପଳେଇ ଆସିବୁ। ତ ଭିଡ଼ିଓଟି ଆପଣମାନଙ୍କୁ ଆଜିର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ହଁ, ଆଉ ଗୋଟେ କଥା, ଏବେ ଯାଉଛୁ ଆମେ ସବୁ ବୋଉ ବାପାଙ୍କର ସବୁ ଜିନିଷପତ୍ର ପ୍ୟାକିଂ ସରିଛି, ମୋର ଆଉ ଲୁଇଙ୍କର ଯେଉଁ କପଡ଼ା ଆଉ ପ୍ଲସ୍ ମୋର ଯେତେ ସବୁ ଇଲେକ୍ଟ୍ରୋନିକ୍ ଆଇଟମ୍ ସବୁ ବ୍ଲଗିଂ ଆସେସରିଜ୍ ହେଇଗଲା, ମୋ ଲାପଟପ୍ ହେଇଗଲା, ସେ ବି ସବୁ ଯିବ। ତ ସେସବୁ ନେଇକିରି ଏବେ ସବୁ ପ୍ୟାକିଂ ହେବ। ତ ସେଇଟା ଏବେ ଯିବୁ, ପ୍ୟାକିଂ କରିସାରିଲା ପରେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିଦେଇକି ଭିଡ଼ିଓଟାକୁ ପୋଷ୍ଟ ମାନେ ସିଡ୍ୟୁଲ୍ କରି ରଖିଦେବି, ଆପଣମାନେ କାଲି ଦେଖିବେ, କାରଣ ଆମେ କାଲି ସକାଳେ ଯିବୁ, ମୋତେ କିଛି ବି କରିବା ପାଇଁ ଟାଇମ୍ ହେବନି। ତ ଯାଉଛୁ, ବହୁତ ସାରା କାମ ଅଛି, ତ ରହୁଛି ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।